ମା ସୀତାଙ୍କ ହାତରେ ଲଡ଼ୁ ଖାଇବାକୁ ପୁରୀ ଛାଡ଼ିକି ସବୁବେଳେ ବାରମ୍ବାର ଅଯୋଧ୍ୟା ଯାଆନ୍ତି। ଯେତେବେଳେ ଅଯୋଧ୍ୟା ଯାଆନ୍ତି, ସେତେବେଳେ ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସଂସାର।
ନମସ୍କାର ଦର୍ଶକ ବନ୍ଧୁ, Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ ଜାଣିବାକୁ ଯାଉଛେ, ଯେପରିକି ଆପଣମାନେ ଜାଣିଥିବେ, ଚାରି ଯୁଗରେ ଜୀବିତ ଭଗବାନ ହେଉଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବଲି ବା ହନୁମାନ। ତ ସେହିପରି ଏକ ପବିତ୍ର ସ୍ଥାନକୁ ଆମେ ଆଜି ବୁଲିଯିବାକୁ ଯାଉଛେ ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣମାନେ ଜାଣିଥିବେ ହନୁମାନଙ୍କର ବହୁତ ଅବତାର ରହିଛି। ସେଥିମଧ୍ୟରୁ ଗୋଟିଏ ଅବତାର ହେଉଛି ଯିଏକି ପୁରୀ ଜିଲ୍ଲାର ପୁରୀ ଶ୍ରୀମନ୍ଦିରକୁ ରକ୍ଷା କରୁଛି ବା ପୁରୀ ଜିଲ୍ଲାର ଯେଉଁ ସମୁଦ୍ର ପାଣି ମାଡ଼ି ଆସେ, ତାକୁ ସେମାନେ ପ୍ରଭୁଙ୍କ କୃପାରୁ ଯେତେବେଳେ ପାଣି ମାଡ଼ି ଆସେ, ସେ ପାଣିକୁ ସେ ରୋକିଥାନ୍ତି। ତ ଏହିପରି ଭାବରେ ବିଶେଷତ୍ୱ ରହିଛି ସେ ମନ୍ଦିରର ବା ପ୍ରଭୁଙ୍କର କୃପା ରହିଛି ପୁରୀବାସୀଙ୍କ ଉପରେ। ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବାରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ହେଉଛି ଏଜୁକେସନାଲ୍ ଚ୍ୟାନେଲ୍, ଯାହାକି ମୁଁ ଖୋଲିଥିଲି ପଞ୍ଚମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ପଢ଼ଉଛି ଏବଂ ପିଜି ପିଲାମାନଙ୍କୁ ମଧ୍ୟ ପଢ଼ଉଛି। ତ ଏହା ଏକ ମୁଁ ଆମର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ନୂତନ ପ୍ରୟାସ, ଯାହାକି ପିଲାମାନଙ୍କୁ ଶିକ୍ଷା ସହିତ ଏଜୁକେସନ୍ ଉପରେ ଭିଡ଼ିଓ ସହିତ ଆମେ ଆମର ଯେଉଁ ରହିଛି ପରମ୍ପରା, ଧର୍ମ, ଏ ବିଷୟରେ ଆମେ ମନ୍ଦିର ବିଷୟରେ ଆମେ ବୁଲି ବୁଲିକି ମଧ୍ୟ ଆଗକୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇବୁ, ଯାହାକି ପ୍ରତ୍ୟେକ ମନ୍ଦିରର ବିଶେଷତ୍ୱ ବିଷୟରେ ଆମେ ବୁଝିବା, ସେ ବିଷୟରେ ଜାଣିବା। ସେହିପରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାକି ରହିଛି ପୁରୀ ଜିଲ୍ଲାର ବେଡ଼ୀ ହନୁମାନ ମନ୍ଦିର। ସେ ବିଷୟରେ ଆମେ ସବିଶେଷ ବିବରଣୀ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ସେହି ପବିତ୍ର ସ୍ଥାନ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହା ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ ଚକ୍ରତୀର୍ଥ ରୋଡ଼ର ବା ସମୁଦ୍ର ପାଖାପାଖି, ସମୁଦ୍ର ସେଠୁ 2-3 କିଲୋମିଟର ରହିବ, ଯାହାକି ଅବସ୍ଥିତ ବେଡ଼ୀ ହନୁମାନ ମନ୍ଦିର ବା ଦରିଆ ମହାବୀର ମନ୍ଦିର ମଧ୍ୟ ଆମେ ପ୍ରସିଦ୍ଧ ସେଠାରେ ରହିଅଛି, ଯାହାକି ସ୍ୱୟଂ ବେଡ଼ୀ ହନୁମାନ ଏଠାରେ ଆବିର୍ଭୂତ ହୋଇଥିଲେ। ଯେପରିକି ଆପଣମାନେ ଜାଣିଛନ୍ତି, ଚାରି ଯୁଗରେ ଜୀବିତ ଭଗବାନ ହେଉଛନ୍ତି ପ୍ରଭୁ ଶ୍ରୀ ପବନପୁତ୍ର ଜୟ ହନୁମାନ, ଯିଏକି ତାଙ୍କର ଅନେକ ଅବତାର ରହିଛି। ତ ସେଥିମଧ୍ୟରୁ ଗୋଟିଏ ଅବତାର ରହୁଛି ବେଡ଼ୀ ହନୁମାନ, ଯାହାକି ସେ ସେଠାରେ ଆବିର୍ଭୂତ ହୋଇଥିଲେ। ଯାହାକି ଯେତେବେଳେ କ'ଣ ହୁଏ ନା, ସମୁଦ୍ର ପାଣି ଯେତେବେଳେ ଢେଉ ବା ସମୁଦ୍ର ପାଣି ମାଡ଼ି ଆସେ ଜନବସତି ଆଡ଼କୁ, ସେତେବେଳେ ପୁରୀ ଜିଲ୍ଲାରେ ବା ଶ୍ରୀମନ୍ଦିରର ରକ୍ଷକ ଯିଏକି ରହିଛନ୍ତି ବେଡ଼ୀ ହନୁମାନ, ସେ କ'ଣ କରନ୍ତି ନା, ଯେଉଁ ସମୁଦ୍ର ପାଣି ଯେଉଁ ମାଡ଼ି ଆସିଥାଏ, ସେଠାରୁ ସେ ସେଠିକାର ଅଞ୍ଚଳର ବାସୀଙ୍କୁ ରକ୍ଷା କରିଥାନ୍ତି ବା ସେ ପାଣିକୁ ଫେରାଇ ନେଇଯାଇଥାନ୍ତି। ତ ଆମ ସହ ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ମନ୍ଦିରର ବିଶେଷତ୍ୱ ବିଷୟରେ ଜାଣିବା। ତ ସେଥିପାଇଁକି ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଓ ପ୍ରଭୁ ବେଡ଼ୀ ହନୁମାନ ମନ୍ଦିରର ମୁଖ୍ୟ ପୂଜକ ଓ ସେ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ବସନ୍ତ କୁମାର ପଣ୍ଡା। ଆସନ୍ତୁ ତାଙ୍କଠାରୁ ପ୍ରଭୁ ଶ୍ରୀ ବେଡ଼ୀ ହନୁମାନ ମନ୍ଦିରର ବିଶେଷତ୍ୱ, ମାହାତ୍ମ୍ୟ ଓ ବେଡ଼ୀ ହନୁମାନ ମନ୍ଦିରର ଯେଉଁ ବେଡ଼ୀ ହନୁମାନଙ୍କର ଅବତାର ଓ ମନ୍ଦିର ବିଷୟରେ ତାଙ୍କଠାରୁ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା।
ଜୟ ଜଗନ୍ନାଥ, ଜୟ ବେଡ଼ି ହନୁମାନ। ଓମ୍ ହନୁମତେ ଅଞ୍ଜନୀସୁନଃ ବାୟୁପୁତ୍ର ମହାବଲଃ ରାମେଷ୍ଟं ଫଲ୍ଗୁନସଖଃ ପିଙ୍ଗାକ୍ଷୋ ମଦବିକ୍ରମः ଉଦିतं କର୍ମଣେଶୈବ ସୀତାଶୋକବିନାଶକः ଲକ୍ଷ୍ମଣं ପ୍ରାଣଦାତାସ୍ୟହं ଦଶଗ୍ରୀବं ନରବः। ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନି ସ୍ୱଳ୍ପକାଲେ ପ୍ରବୋଧେ ଚ ଯାତ୍ରାକାଲେ ବିଜତ ଭବେ ତସ୍ୟ ସର୍ବଂ ଭୟଂ ନାସ୍ତି ରଣେ ଚ ବିଜତ ଭବେ। ଜୟ ବେଡ଼ି ହନୁମାନଙ୍କର ଜୟ ହୋ। ଇଏ ଆଜ୍ଞା ଦରିଆ ମହାବୀର ମନ୍ଦିର, ବେଡ଼ି ହନୁମାନ ମନ୍ଦିର। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ବହୁତ ପ୍ରାଚୀନତମ ମନ୍ଦିର। ଏଇ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଇ ମନ୍ଦିରକୁ କେହି ପ୍ରତିଷ୍ଠିତ କେହି କରିନଥିଲେ। ଇଏ ସ୍ୱୟଂ ଆବିର୍ଭୂତି ଭଗବାନ। ଇଏ ଆବିର୍ଭୂତି ଭଗବାନଙ୍କର କୌଣସି ପ୍ରତିଷ୍ଠିତ ନାହିଁ। ଇଏ ଆବିର୍ଭୂତି ଭଗବାନ। ହନୁମାନ କ'ଣ କରନ୍ତି ନା, ସବୁବେଳେ ପୁରୀ ଛାଡ଼ିକି ଅଯୋଧ୍ୟା ପଳନ୍ତି ଲଡ଼ୁ ଖାଇବାକୁ। କାରଣ ଯେତେବେଳେ ଅଯୋଧ୍ୟା ପଳନ୍ତି ଲଡ଼ୁ ଖାଇବାକୁ, ସେତେବେଳେ ଏକ ସାମ୍ନାରେ ସମୁଦ୍ର ଅଛି। ଏଇ ସାମ୍ନା ଏଇ ରୋଡ଼ର ନାଁ ହେଉଛି ଚକ୍ରତୀର୍ଥ ରୋଡ଼। ଚକ୍ରତୀର୍ଥ ସିଟି ରୋଡ଼ରେ ମନ୍ଦିର ଅବସ୍ଥିତ। ଚକ୍ରତୀର୍ଥ ରୋଡ଼ରେ ଯେତେବେଳେ ସମୁଦ୍ର ଆଗକୁ, ଏ ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସଂସାର ଡୁବେଇ ଦିଏ। ରାମଚନ୍ଦ୍ର କହିଲେ, ହନୁମାନ।
ଯଦି ଟିକେ ଲଡ଼ୁ ଆସେ, ଏମିତି ପୁରୀ ଛାଡ଼ି ଯଦି ବାରମ୍ବାର ଅଯୋଧ୍ୟା ଯିବ, ତାହେଲେ ଏତେ ବଡ଼ ସଂସାରକୁ ରକ୍ଷା କରିବେ କିଏ? ସେଇ ଦିନଟା ପ୍ରଭୁ କହିଲେ, ଠିକ୍ ଅଛି, ଯେମିତି ଆପଣମାନେ ଯେତେ ସୁନ୍ଦର ଖାଇବା ତିଆରି କଲେ ମଧ୍ୟ ଆପଣ ପିଲାମାନଙ୍କୁ କେବେ ବି ଭଲ ଲାଗେନି। ନିଜର ଘରର ସ୍ତ୍ରୀ କି ନିଜର ମା କି ନିଜର ଭଉଣୀ କି ନିଜ ରକ୍ତରୁ ଜାତ ହୋଇଥିବା ଯଦି କନ୍ୟାଟିଏ ଯଦି ଆପଣଙ୍କୁ ଖାଦ୍ୟଟିଏ ତିଆରି କରି ଆପଣଙ୍କୁ ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗେ ଓ ଅମୃତ ଭଳି ଲାଗେ। ସେଇଥି ସକାଶେ ମହାପ୍ରଭୁ କ'ଣ କରିଛନ୍ତି ନା ସ୍ତ୍ରୀ ଲୋକମାନଙ୍କ ହାତରେ ଅମୃତ ଢାଳି ଦେଇଛନ୍ତି। ସେ ହନୁମାନ କ'ଣ କରନ୍ତି, ମା ସୀତାଙ୍କ ହାତରେ ଲଡ଼ୁ ଖାଇବାକୁ ପୁରୀ ଛାଡ଼ିକି ସବୁବେଳେ ବାରମ୍ବାର ଅଯୋଧ୍ୟା ଯାଆନ୍ତି। ଯେତେବେଳେ ଅଯୋଧ୍ୟା ଯାଆନ୍ତି, ସେତେବେଳେ ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସଂସାର ଡୁବିଯାଏ। ରାମଚନ୍ଦ୍ର କହିଲେ, ହନୁମାନ, ଏମିତି ଯଦି ଟିକେ ଲଡ଼ୁ ଆସରେ ବାରମ୍ବାର ଯିବ, ଏତେ ବଡ଼ ସଂସାରକୁ ରକ୍ଷା କରିବ କିଏ? ଏଇ ମନ୍ଦିରକୁ ରକ୍ଷା କରିବ କିଏ? ଶ୍ରୀକ୍ଷେତ୍ର ଧାମ ପୁରୀ ଧାମକୁ ରକ୍ଷା କରିବ କିଏ? ସେଇ ଦିନଟାର ମହାପ୍ରଭୁ କ'ଣ କଲେ ନା ମା ସୀତା ମାଙ୍କୁ ବିନୀତ କରିକିରି, ହେ ମା ସୀତା, ପୁଅକୁ କ'ଣ ଏମିତି ଲଡ଼ୁ ଖାଇବାକୁ ଦେଉଛନ୍ତି, ଯାହାଦ୍ୱାରା ପୁଅ ସବୁବେଳେ ମୋତେ ଛାଡ଼ିକି ଆପଣଙ୍କ ପାଖକୁ ପଳେଇ ଆସୁଛି। ସେଇ ଦିନଟାରୁ ମହାପ୍ରଭୁ କ'ଣ କଲେ ନା ପ୍ରଭୁଙ୍କ ହନୁମାନଙ୍କ ବେଡ଼ି ହନୁମାନଙ୍କ ହାତରେ ବାଁ ପଟ ହାତରେ ଲଡ଼ୁ ଧରି ଦେଇଛନ୍ତି। ଏଇ ଯେ ଲଡ଼ୁଟି ହେଉଛି କ'ଣ ନା ଅମୃତ ଲଡ଼ୁ। ଏ ଲଡ଼ୁ ଆଜି ପର୍ଯ୍ୟନ୍ତ ବି ଟିକେ ହେଲେ ବି ସରିନି। ଏ ଲଡ଼ୁ ଯେତେ ଦିନ ଯଦି ସରିଯାଇଥାନ୍ତା, ତାହେଲେ କଳିଯୁଗ ଶେଷ ହେଇଯିବ, ସତ୍ୟଯୁଗ ପ୍ରାରମ୍ଭ ହେଇଯିବ। ସେ ପୁରୀରେ ଯେତେ ବନ୍ୟା, ବାତ୍ୟା, ତୁଫାନ, ସାଇକ୍ଲୋନ, ଜୁଆର ଭଟ୍ଟା ଯାହା ବି হয়, ପୁରୀରେ କିଛି ଲୋକସାନ ହେଇନି। କାହିଁକି? ଏ ହନୁମାନଙ୍କ ସକାଶେ। କାରଣ ଏଇ ହନୁମାନ ଯାଉନାହାନ୍ତି, ଯାହାଦ୍ୱାରା ପୁରୀରେ କିଛି। ଦେଖନ୍ତୁ, 1999 ମସିହା ବାତ୍ୟା ପୁରୀରେ ମଧ୍ୟ କିଛି ହେଲାନି। ବର୍ତ୍ତମାନ ରିସେଣ୍ଟଲି ଫନି ହେଇଥିଲା, ଏଇ ଫନିରେ ମଧ୍ୟ କିଛି ହେଲାନି। ଏଇ ଫନିଟା ଯଦି ରାତ୍ରି ବେଳେ ହେଇଯାଇଥାନ୍ତା, ଆଜି ପର୍ଯ୍ୟନ୍ତ ମଧ୍ୟ ପୁରୀ ସହରରୁ ଶବ ମଧ୍ୟ ବାହାରୁଥାନ୍ତା। ବର୍ତ୍ତମାନ ଶବ ମଧ୍ୟ କାଢ଼ିବାକୁ ଲୋକ ବି ନଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ଜଗନ୍ନାଥଙ୍କ କୃପା, ଏଇ ମହାବୀରଙ୍କ ଅଶେଷ କୃପାରୁ ଆଜି ଫନିଟା ଦିନ ବେଳା ହେଇଗଲା, ଯାହାଦ୍ୱାରା କି ପୁରୀରେ କିଛି ବି ଲୋକସାନ ହେଇନି ଏଇ ପ୍ରଭୁଙ୍କ କୃପାରୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଇଲେ, ହନୁମାନଙ୍କୁ ବେଡ଼ି ବାନ୍ଧିଲେ। ରାମଚନ୍ଦ୍ରଙ୍କ ଅବତାରରେ ମହାପ୍ରଭୁଙ୍କୁ ଲଡ଼ୁ ଧରିଥିଲେ, କିନ୍ତୁ ଜଗନ୍ନାଥଙ୍କ ଅବତାରରେ ମହାପ୍ରଭୁଙ୍କୁ ଶିଙ୍କୁଳିରେ ବାନ୍ଧିଲେ। କାହିଁକି? ସାରା ପୃଥିବୀ ବିଶ୍ୱରେ କୌଣସି ଜାଗାରେ ହନୁମାନ ମନ୍ଦିର ସ୍ତ୍ରୀ ଲୋକ ଯାଆନ୍ତିନି। ହନୁମାନ ବ୍ରହ୍ମଚାରୀ। ସବୁବେଳେ ସ୍ତ୍ରୀ ଲୋକମାନେ ମନ ଦୁଃଖରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମେ କ'ଣ ଦୋଷ କଲୁ, କ'ଣ ଅପରାଧ କଲୁ, ପ୍ରଭୁ ଆପଣଙ୍କ ମନ୍ଦିରକୁ କାହିଁକି ଯାଇପାରୁନୁ? ଠିକ୍ ଅଛି, କଳିଯୁଗ ଅବତାର ଯେତେବେଳେ ଜଗନ୍ନାଥ ହେଇକି ପୁରୀ ଓଡ଼ିଶାକୁ ଆସିବି, ସେତେବେଳେ ହନୁମାନ ତ ଆପଣଙ୍କ ଗୋଡ଼ ହାତରେ ରାମ ନାମ ଶିଙ୍କୁଳିରେ ବାନ୍ଧିକି ରଖିଦେବି, ଆଉ କୌଣସି ଶିଙ୍କୁଳି ନୁହଁ। ପ୍ରଭୁଙ୍କୁ ହନୁମାନଙ୍କୁ କିଏ ବାନ୍ଧିବ? ହନୁମାନଠୁ ଶକ୍ତିଶାଳୀ ସଂସାରରେ କେହି ନାହାନ୍ତି, ଆଉ ତାଙ୍କୁ କିଏ ବାନ୍ଧିବ? ତାଙ୍କୁ ପ୍ରେମ ବନ୍ଧନରେ, ଯେମିତି ଗୋଟେ ସ୍ୱାମୀ ଯେମିତି ତା ନିଜ ସ୍ତ୍ରୀକି ପ୍ରେମ ବନ୍ଧନରେ ଶଙ୍ଖା ସିନ୍ଦୁରଟେ ଦେଇଛି, ତା ସ୍ତ୍ରୀକୁ ଯେତେ କୋଟି କୋଟି ଟଙ୍କା ଧନ ସମ୍ପତ୍ତି ରତ୍ନ ଦେବ, କିଛି ସମ୍ପତ୍ତି ନ, ସ୍ୱାମୀ ଯଦି ବଞ୍ଚିଛି, ସ୍ତ୍ରୀ ହାତରେ ପିନ୍ଧିଛି ଶଙ୍ଖା, ମୁଣ୍ଡରେ ଦେଇଛି ସିନ୍ଦୁର, ଇଏ ଗୋଟେ ସ୍ତ୍ରୀ ସଦାସର୍ବଦା ସମ୍ପତ୍ତି। ସେମିତି ମହାପ୍ରଭୁ କ'ଣ କଲେ ନା ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ରାମ ନାମ ଶିଙ୍କୁଳିରେ ବାନ୍ଧିଛନ୍ତି। ଆଉ ସେ ଶିଙ୍କୁଳିଟା ଅନ୍ୟ କୌଣସି ଶିଙ୍କୁଳି ନୁହଁ, ରାମ ନାମ ଶିଙ୍କୁଳି। ସ୍ୱୟଂ ଶିବଙ୍କର ତ୍ରିଶୂଳ ଚିହ୍ନରେ ସେ ଶିଙ୍କୁଳି ବନ୍ଧା ହେଇଛି, ସେ ଅନ୍ୟ କୌଣସି ଶିଙ୍କୁଳି ନୁହଁ। ଇଏ ହନୁମାନ ତିନି ଭଗବାନଙ୍କ ଅଂଶର ସୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଭଗବାନଙ୍କ ଅଂଶର ସୃଷ୍ଟି। କିଛି ଶିଙ୍କୁଳିରେ ବଞ୍ଚି ଯେମିତି ପ୍ରଭୁ ଦେଖିଦେଲେ ମୋ ହାତରେ ତାଙ୍କ ଦେହରେ ରାମ ନାମ ଶିଙ୍କୁଳିଛି, ପ୍ରଭୁ ହାତ ଯୋଡ଼ିକି ନମସ୍କାର କରିଦେଲେ। ସେଇ ଦିନଠୁ ମହାପ୍ରଭୁଙ୍କ ଗୋଡ଼ ହାତରେ ଶିଙ୍କୁଳି ବଞ୍ଚି। ହନୁମାନ ଏଠି ବେଡ଼ି ପଡ଼ିତା ଭକ୍ତ ଲୋକଙ୍କ ମନସ୍କାମନା ପୂର୍ଣ୍ଣ କରିବା, ଯାହାର ଯେଉଁ କାମ ଲକଅପ୍ ହେଇଯାଉଥିବ। ପ୍ରତ୍ୟେକ ଲୋକର କିଛି ନା କିଛି ମନରେ ଦୁଃଖ କିଛି ଅଛି। ଏଭଳିଆ କି ଦୁଃଖ ସ୍ୱାମୀ ସ୍ତ୍ରୀକି କହିପାରୁନି, ସ୍ତ୍ରୀ ସ୍ୱାମୀକି କହିପାରୁନି, ପୁଅ ବାପକୁ କହିପାରୁନି, ଝିଅ ମାଆକୁ କହିପାରୁନି। ସେଇ ଜିନିଷ ସେ ପ୍ରଭୁଙ୍କୁ କହେ, ଆଉ ସେଇ ଜିନିଷ ସେ ପ୍ରଭୁଙ୍କୁ କହିଲେ ପ୍ରଭୁ ତାର ଲକଅପ୍ ଖୋଲିଦିଏ। କିନ୍ତୁ ବିଶ୍ୱାସ ବଳେ ଭଗବାନ, ବିଶ୍ୱାସ ନଥିଲେ କେବେ ବି ହେବନି। ମହାପ୍ରଭୁ ସେଇ ଦିନଠୁ ଶିଙ୍କୁଳିରେ ବନ୍ଧା ହେଇଛନ୍ତି। ଆଉ ଏଇ ମହାବୀର ଦେଖନ୍ତୁ, ସବୁ ମହାବୀର ଅଲଗା, ଏ ବେଡ଼ି ହନୁମାନ ହେଉଛନ୍ତି ଅଲଗା। କ'ଣ ଏଙ୍କର ମୁହଁ ଦେଖିବା ମାନବ ଭଳିଆ ମୁହଁ ଏ, କାରଣ ଇଏ ମଣିଷକୁ ବହୁତ ଭଲ ପାଆନ୍ତି। ତେଣୁ କଳିଯୁଗରେ ଏକ ମୁହଁ ଦେଖନ୍ତୁ ମାନବ ଭଳିଆ, ମାନବମୁଖୀ ହନୁମାନ ଇଏ, ଏକ ନା ମାନବମୁଖୀ ହନୁମାନ। ଆଉ ଏକ ମୁହଁରେ ଦେଖନ୍ତୁ ନିଶ ଅଛି। ଏମିତି ନିଶ ଥିବା ହନୁମାନ ବି କେଉଁଠି ଦେଖିବେନି। ଦେଖିବେ ତ ଗୋଟିଏ ଜାଗାରେ, ରାଜସ୍ଥାନ ସାଲସର ଦେଖିବେ ହନୁମାନଙ୍କୁ, ନିଶ ଥିବା ହନୁମାନ, ନିଶ ଦାଢ଼ି ଥିବା ହନୁମାନ। ଏଇ ଜଗନ୍ନାଥଙ୍କ ବଡ଼ିଗାର୍ଡ଼, ତେଣୁ ଏଙ୍କର ନିଶ ଅଛି। ଯେମିତି ବଡ଼ ବଡ଼ ଅଫିସର ପାଖକୁ ଗଲେ, ବଡ଼ ବଡ଼ ମନ୍ତ୍ରୀ ପାଖକୁ ଗଲେ ଗୋଟେ ଗୋଟେ ପିଏ ରହନ୍ତି, ଏଇ ଜଗନ୍ନାଥଙ୍କ ପ୍ରିୟ ବଡ଼ିଗାର୍ଡ଼। ସେଇ ସହିତ ଦେଖନ୍ତୁ ମହାପ୍ରଭୁଙ୍କ ବେଡ଼ି ହନୁମାନଙ୍କ ଦେଖିବେ ନିଶ ଥିବା ହନୁମାନ, ଇଏ ବେଡ଼ି ହନୁମାନ। ଇଏ ହେଲା ଆଦ୍ୟ ମନ୍ଦିର, ଆଦ୍ୟ ଠାକୁର, ବହୁ ପ୍ରାଚୀନ ମନ୍ଦିର ଏଠି। ଏଇ ମନ୍ଦିରକୁ ଏଠି ଯାହାର ଯିଏ ମନର ଭାବନା ଆର କାମନା ଆର ବାସନା ଯିଏ ନେଇକି ଆସେ, ମହାପ୍ରଭୁ ତାର ନିଶ୍ଚୟ ପୂର୍ଣ୍ଣ କରନ୍ତି। ବିଶ୍ୱାସ ମୂଳେ ହରି, ଯେମିତି କହନ୍ତି ବିଶ୍ୱାସ ମୂଳେ ଭଗବାନ। ଏଇ ବିଶ୍ୱାସ ମୋତେ ମହାପ୍ରଭୁଙ୍କ ଜିନିଷ। ଏଠି ଆଦ୍ୟ ମନ୍ଦିର ଇଏ ବହୁ ପ୍ରାଚୀନ ମନ୍ଦିର। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରେ ହନୁମାନ କ'ଣ କରନ୍ତି, ଯେତେବେଳେ ପୁରୀ ଛାଡ଼ିକି ଅଯୋଧ୍ୟା ଯାଆନ୍ତି, ଏଠି ଜଗନ୍ନାଥଙ୍କର କ'ଣ ଡାଲି ଭାତ ସବୁ ଏଠି ମହାପ୍ରଭୁଙ୍କୁ ଭୋଗ ଲାଗେ। ତେଣୁ ଏଠି ମହାବୀରଙ୍କ ଏଠି ଚାଉଳ ପ୍ରସାଦ ମହାପ୍ରଭୁ ଖାଇବାକୁ ଭଲ ପାଆନ୍ତିନି। ମହାବୀର ତ ହନୁମାନ ଦିଅ ସବୁବେଳେ କ'ଣ କରନ୍ତି, ଫଳ ମୂଳ ଏସବୁ ଜିନିଷ ଖାଇବା ଲୋକ। ତେଣୁ ଏଠି ମହାପ୍ରଭୁଙ୍କର ଏଠି ଶଙ୍କୁଡ଼ି ଭୋଗ କୌଣସି ନାହିଁ। ଏଠି ମହାପ୍ରଭୁଙ୍କ ଏଠି ବାଳ ଭୋଗ, ଏସବୁ ଶୁଖିଲା ପ୍ରସାଦ ଭୋଗ। ଆଉ ସବୁଠାରୁ ତାଙ୍କର ପ୍ରିୟ ହେଉଛି ଜଗନ୍ନାଥ ମହାପ୍ରଭୁ, ଶ୍ରୀଜୀଉଙ୍କର ଜଗନ୍ନାଥ ମହାପ୍ରସାଦ। ଏଠି ଯେ ମହାପ୍ରଭୁଙ୍କୁ ଯେ ତୁଳସୀ କଣିକା ଟିକେ, ଜଗନ୍ନାଥଙ୍କ ତୁଳସୀ କଣିକା ହଉ କି ମହାପ୍ରସାଦ ଟିକେ ଆସି ଯିଏ ସମର୍ପଣ କରେ, ସେ।
ସବୁ କୋଟି ତୀର୍ଥର, କୋଟି ଧର୍ମର, କୋଟି ଅର୍ଥର ସମସ୍ତ ଜିନିଷ ସେ ଫଳପ୍ରାପ୍ତି ପ୍ରାପ୍ତି ହୁଏ। ତାର ଯେଉଁ ମନର ଭାବନା ଥାଏ, ସବୁ ଭାବନା କାମନା ପୂର୍ଣ୍ଣ ହୋଇଥାଏ। ମହାପ୍ରସାଦ ଟିକେ ଦେଲେ ସେ ବହୁତ ସେ ସନ୍ତୋଷ ଏଠି ମହାପ୍ରଭୁ। ସେଇ ହିସାବରେ ମହାପ୍ରଭୁ ଏଠି ବେଡ଼ି ପଡ଼ିଛନ୍ତି। ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ଆଡ଼ଭୋକେଟ୍ ବସନ୍ତ କୁମାର ପଣ୍ଡାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା, ଯିଏକି ତାଙ୍କର ବହୁମୂଲ୍ୟ ସମୟକୁ ଦେଇକି ଆମମାନଙ୍କୁ ବେଡ଼ୀ ହନୁମାନ ମନ୍ଦିର ବିଷୟରେ ଆମକୁ ଜଣାଇଛନ୍ତି ଏବଂ ମନ୍ଦିରର ବିଶେଷତ୍ୱ, ମାହାତ୍ମ୍ୟ, ପ୍ରଭୁଙ୍କର କିପରି ରହିଛି କୃପା, ସେ ବିଷୟରେ ମଧ୍ୟ ଆମକୁ ଜଣାଇଲେ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମନ୍ଦିରର ପରିସର ଆମେ ଆପଣଙ୍କୁ ଦେଖାଉଛୁ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ପୁରୀ ବୁଲିବା ପାଇଁ, ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ବା ପୁରୀ ଧାମକୁ ଆସୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ଭାବରେ ବେଡ଼ୀ ହନୁମାନ ଆସନ୍ତୁ, ଆପଣମାନେ ବୁଲନ୍ତୁ ଏବଂ ଦେଖନ୍ତୁ। ପ୍ରଭୁଙ୍କର ଯେଉଁ ମନ୍ଦିର ରହିଛି, ଆପଣମାନଙ୍କୁ ଆମେ ଦେଖାଇ ଦେଉଛୁ, କେତେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯେତେବେଳେ ବି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ବେଡ଼ୀ ହନୁମାନ ଆସନ୍ତୁ ଏବଂ ମନ୍ଦିର ପରିସର ବୁଲନ୍ତୁ, ମନ୍ଦିରକୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ କିଛି ଜାଣିବାକୁ ପାଇଥିବେ, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ନିଜ ସାଙ୍ଗମାନଙ୍କ ସହ ହେଉ, ନିଜ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତ ଭିଡ଼ିଓ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଏ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏହା ଥିଲା ଆମର ଗୋଟେ ପ୍ରୟାସ, ଯାହାକି ଆମର ଏଜୁକେସନାଲ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଆଧ୍ୟାତ୍ମିକ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ଏପରି ମଧ୍ୟ ଏଇଟା ପ୍ରଥମେ ଆମେ ଆରମ୍ଭ କରିଛେ ବେଡ଼ି ହନୁମାନଙ୍କ ପାଖରୁ, ଯାହାକି ଆପଣମାନେ ଯଦି ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ଏବଂ ପ୍ରଭୁଙ୍କ କୃପା ରହିଲା, ତ ନିଶ୍ଚିନ୍ତ ଭାବରେ ଆମେ ଏହିପରି ଆଗକୁ ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମୁଁ ଆଶା କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଆପଣମାନେ ଯଦି ବେଡ଼ି ହନୁମାନ ମନ୍ଦିରକୁ ଆସିଛନ୍ତି, କେବେ ବୁଲିଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ବି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତ thank you so much. ତ ଆମେ ବସନ୍ତ କୁମାର ପଣ୍ଡା, ଯିଏକି ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯାହାକି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ମନ୍ଦିର ବିଷୟରେ ଜଣାଇଥିବାରୁ। ତ thank you so much. ତ ସମସ୍ତେ ଯାଇକି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so.